ନମସ୍କାର ବନ୍ଧୁଗଣ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସ୍ୱାଗତ। ମୋ କବିତାର ଶୀର୍ଷକ ଅରଟ। କବିତା ଅରଟ। କାଠଚକ୍ରିର ପରିଧି ଭିତରେ ଖଣ୍ଡ ଖଣ୍ଡ ସୂତାର ଏକାତ୍ମତା, କାଠଚକ୍ରିର ପରିଧି ଭିତରେ ଖଣ୍ଡ ଖଣ୍ଡ ସୂତାର ଏକାତ୍ମତା, ଲଜ୍ଜା ନିବାରଣର ମହାନତା ମନ୍ତ୍ର, ଗାନ୍ଧୀ ବୁଢ଼ାର ଦୁଇ ହାତ ଆଉ ସ୍ୱଦେଶୀ ପ୍ରୀତି ହିଁ ଅରଟର ଆତ୍ମକଥା। କାଠଚକ୍ରିର ପରିଧି ଭିତରେ ଖଣ୍ଡ ଖଣ୍ଡ ସୂତାର ଏକାତ୍ମତା, ଲଜ୍ଜା ନିବାରଣର ମହାନତା ମନ୍ତ୍ର, ଗାନ୍ଧୀ ବୁଢ଼ାର ଦୁଇ ହାତ ଆଉ ସ୍ୱଦେଶୀ ପ୍ରୀତି ହିଁ ଅରଟର ଆତ୍ମକଥା। ସେ ଦେଖିଛି, ସେ ଦେଖିଛି ପରାଧୀନ ଭାରତର ଇତିହାସକୁ, ଘିରି ଘିରି ଶବ୍ଦର ତାନେ ତାନେ ତିଆରିଛି ସ୍ୱାଧୀନତାର ନଅର। ସେ ଦେଖିଛି ପରାଧୀନ ଭାରତର ଇତିହାସକୁ, ଘିରି ଘିରି ଶବ୍ଦର ତାନେ ତାନେ ତିଆରିଛି ସ୍ୱାଧୀନତାର ନଅର। ଆଶ୍ୱାସନାର ଆକାଶ ଭିତରେ ଉଡ଼ାଇ ପାରିଛି ଶାନ୍ତି, ମୈତ୍ରୀ, ମୁକ୍ତିର ତ୍ରିରଙ୍ଗା ପତାକାକୁ। ଆଉ ପୁଣି ଆଶ୍ୱାସନାର ଆକାଶ ଭିତରେ ଉଡ଼ାଇ ପାରିଛି ଶାନ୍ତି, ମୈତ୍ରୀ, ମୁକ୍ତିର ତ୍ରିରଙ୍ଗା ପତାକାକୁ। ମନର ମୌନ ଛବିରେ ସବୁ ଭାବନାର ଅନ୍ତ କରି, ମନର ମୌନ ଛବିରେ ସବୁ ଭାବନାର ଅନ୍ତ କରି, ତୁମ ପାଇଁ ସିଏ କେଇ ଖଣ୍ଡ କାଠରୁ ଆଶା ଆକାଶର ଇନ୍ଦ୍ରଧନୁ ଆଙ୍କେଇ ପାରିଛି। ତୁମ ପାଇଁ ସିଏ କେଇ ଖଣ୍ଡ କାଠରୁ ଆଶା ଆକାଶର ଇନ୍ଦ୍ରଧନୁ ଆଙ୍କେଇ ପାରିଛି। ହାତ ମୁଠାରେ ଭାରତର ଭାଗ୍ୟ ଚିହ୍ନାଇ ଦେଇଛି। ତୁମର ସେଇ ସ୍ୱର ଆପ୍ୟାୟିତ କଣ୍ଠରୁ ଝରେଇ ପାରିଛି ଭାରତର ଜୟଗାନ। ହାତ ମୁଠାରେ ଭାରତର ଭାଗ୍ୟ ଚିହ୍ନାଇ ଦେଇଛି। ତୁମର ସେଇ ସ୍ୱର ଆପ୍ୟାୟିତ କଣ୍ଠରୁ ଝରେଇ ପାରିଛି ଭାରତର ଜୟଗାନ। ସତରେ ଯେମିତି ତାରି ଭିତରେ ଲୁଚି ରହିଥିଲା ମୁକ୍ତି ସନ୍ଧାନର ବାଟ। ସତରେ ଯେମିତି ତାରି ଭିତରେ ଲୁଚି ରହିଥିଲା ମୁକ୍ତି ସନ୍ଧାନର ବାଟ। କାଟି ପିନ୍ଧିବାର ନିଶା ଏନ୍ତୁଡ଼ିର ଷଠି ଘରରେ ମୁଁ ମାଟି ମଲାଟର ଛବି। ଏନ୍ତୁଡ଼ିର ଷଠି ଘରରେ ମୁଁ ମାଟି ମଲାଟର ଛବି। ମାଟି ମଣିଷ, ମାଟି ମଣିଷ, ମାଟି ମଣିଷ। ଧନ୍ୟବାଦ, ଧନ୍ୟବାଦ।